ଆଜି ଅପରାହ୍ଣରୁ ଚାଲିବନି ଆମ ବସ୍। ଆଲୋକର ପର୍ବ ପାଇଁ ଆଜି ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ବି ଗଡ଼ିବନି ଆମ ବସ୍। ସେପଟେ ଯାତ୍ରୀମାନଙ୍କ ସୁବିଧା ପାଇଁ ଜାରି ରହିବ ହେଲ୍ପଲାଇନ୍ ସେବା। ଆଜି ପରେ ଆସନ୍ତାକାଲି ଅର୍ଥାତ୍ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ଚଳାଚଳ। ଦୀପାବଳି ପାଇଁ ଆଜି ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି ସିଆର୍ୟୁଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ବସ୍ ସେବା ବନ୍ଦ ରହିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ଜାରି ରହିବ। ଆଜି ପରେ ଅର୍ଥାତ୍ ଆସନ୍ତାକାଲି ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା। ଆଜି ଅପରାହ୍ଣରୁ ଚାଲିବନି ଆମ ବସ୍। ଆଲୋକର ପର୍ବ ପାଇଁ ଆଜି ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ବି ଗଡ଼ିବନି ଆମ ବସ୍। ସେପଟେ ଯାତ୍ରୀମାନଙ୍କ ସୁବିଧା ପାଇଁ ଜାରି ରହିବ ହେଲ୍ପଲାଇନ୍ ସେବା।